ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଗ୍ରାହକ ସମ୍ପର୍କ ଓ ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା ଗ୍ରାହକମାନଙ୍କୁ ବିଭିନ୍ନ ଋଣ ଯଥା ଗୃହ ଋଣ, ଚାଷ ଋଣ, କାର ଋଣ, ବ୍ୟବସାୟୀ ଋଣ, ଶିକ୍ଷା ଋଣ, ବ୍ୟକ୍ତିଗତ ଋଣ କିପରି ଯୋଗାଇ ଦିଆଯିବ ଏବଂ ଗ୍ରାହକମାନେ ଏହାଦ୍ୱାରା କିଭଳି ସଞ୍ଚୟ ଖାତା ଓ କ୍ଷୁଦ୍ର ସଞ୍ଚୟ ଖାତା ଖୋଲିପାରିବେ, ସେ ନେଇ ଶିବିରରେ ଗ୍ରାହକମାନଙ୍କୁ ଅବଗତ କରାଯାଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ।
ଏଇଠି ଯଦି ବ୍ୟାଙ୍କର ଆକାଉଣ୍ଟ ଥିବ, ବ୍ୟାଙ୍କ ଆକାଉଣ୍ଟ 3 ମାସର ଆକ୍ଟିଭ ଥିବ, ସକ୍ରିୟ ଥିବ, ମାନେ ଆପଣ ସେଥିରେ ଟଙ୍କା ଭରିଥିବେ, ଉଠେଇଥିବେ, କାରବାର କରିଥିବେ, ଆପଣଙ୍କର ଆଧାର ନମ୍ବର ଥିବ, ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଠିକଣା ଥିବ ଯେଉଁଟା ଆଧାର ସାଙ୍ଗରେ ମ୍ୟାଚ୍ କରୁଥିବ, ବ୍ୟାଙ୍କ ଖାତାରେ ଯେଉଁଟା ଲେଖା ହେଇଥିବ, ଆଉ ଆପଣଙ୍କର ଗୋଟେ ସକ୍ରିୟ ଫୋନ୍ ନମ୍ବର ଥିବ। ମା ମାନେ ଏଇଟା ଶୁଣୁଥାନ୍ତୁ ଆପଣ, ଚାରିଟି ବିଷୟ। ଓଡ଼ିଶାରେ ପାଖାପାଖି ଷ୍ଟେଟ୍ ବ୍ୟାଙ୍କର କେବଳ 2 କୋଟି ଖାତା ଅଛି। यही मैडम आपने कहा ना, स्टेट बैंक का ही सिर्फ 2 करोड़ खाता है स्टेट बैंक रा। ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ, ଛୋଟ ଛୋଟ ଛୁଆମାନେ ବି ଥିବେ, ବହୁତ ବୟସ୍କ ଲୋକମାନେ ବି ଥିବେ। ଯଦି ସମାଜର 70 ଭାଗ ଲୋକ 15 ବର୍ଷରୁ 70 ବର୍ଷ ଭିତରେ ଥିବ ବୋଲି ଅନୁମାନ କରାଯାଏ, ତା ମାନେ 2.5-3 କୋଟି ଲୋକମାନଙ୍କର ବ୍ୟାଙ୍କ ଖାତା ହେବା ଦରକାର। ଷ୍ଟେଟ୍ ବ୍ୟାଙ୍କର କେବଳ 2 କୋଟି ଅଛି, ଅନ୍ୟମାନଙ୍କ ମିଶେଇଲେ ପାଖାପାଖି ତ ଓଡ଼ିଶାରେ ପାଖାପାଖି 3 କୋଟି ବ୍ୟାଙ୍କର ଖାତା ନିଶ୍ଚିତ, ମାନେ ପାଖାପାଖି ଓଡ଼ିଶାରେ ମୋଟାମୋଟି ସବୁ ଲୋକମାନଙ୍କ ପାଖରେ ବ୍ୟାଙ୍କ ଖାତା ଅଛି। ରାଜ୍ୟପାଳଙ୍କଠୁ ଆରମ୍ଭ କରିକି ଗରିବରୁ ଗରିବ ଲୋକଙ୍କ ପର୍ଯ୍ୟନ୍ତ ବ୍ୟାଙ୍କ ଖାତା ଅଛି। ଆଗକୁ ବ୍ୟାଙ୍କ ଖାତା ନଥିଲା, ବ୍ୟାଙ୍କ ଖାତା ଧନୀ ଲୋକମାନଙ୍କର ରହୁଥିଲା କେବଳ, ଥିଲା ବାଲା ଲୋକମାନଙ୍କର ରହୁଥିଲା କେବଳ। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟିଏ ଅଭିଯାନ ଆରମ୍ଭ କଲେ, ଭାରତବର୍ଷର ସବୁ ଗରିବ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯାଉ। ଆଜି ଓଡ଼ିଶା ଭଳିଆ ରାଜ୍ୟରେ ମୋଟାମୋଟି ସବୁ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯାଇ ସାରିଛି। ମୋଟାମୋଟି କିଛି ଲୋକ ବାକି ରହିଯାଇଥିବେ। ଏଇଥରର କଷ୍ଟମର ଆଉଚି, आप लोग बैंक खाता भी तो खुलवाते होंगे ना? नहीं